ଥିଲା ତାହା ସତ ହେଲା। ଇରାନ ଉପରେ ଆମେରିକା ଆକ୍ରମଣର ଭୟଙ୍କର ପରିଣତି। ଭାରତ-ଚୀନ ଉପରେ ପଡ଼ିବ ସିଧା ପ୍ରଭାବ। ଅଶୋଧିତ ତୈଳ ବ୍ୟାରେଲ ମୂଲ୍ୟ ହେବ 130 ଡଲାର। ପେଟ୍ରୋଲ, ଡିଜେଲ, ଖାଦ୍ୟ ସାମଗ୍ରୀ ମୂଲ୍ୟରେ ଲାଗିବ ନିଆଁ। ଇରାନ ଇସ୍ରାଏଲ ସଂଘର୍ଷରେ ଆମେରିକାର ଏଣ୍ଟ୍ରି ବିଶ୍ୱ ବଜାରରେ ଲଗାଇବ ନିଆଁ। ପ୍ରଭାବ କେତେ ବଡ଼ ହେବ ତାହା ଏବେ ଆକଳନ ବାହାରେ, କିନ୍ତୁ କୌଣସି ଦେଶ ଯେ ବର୍ତ୍ତିବେନି ତାହା ନିଶ୍ଚିତ। ତିନି ଆଣବିକ ପ୍ରତିଷ୍ଠାନ ଉପରେ ଆମେରିକାର ଆକ୍ରମଣ ପରେ ପ୍ରତିଶୋଧ ନିଆଁରେ ଜଳୁଛି ତେହରାନ। ଆଉ ଏହାର ପରିଣାମ ସାରା ଦୁନିଆକୁ ଭୋଗିବାକୁ ପଡ଼ିବ। ଆମେରିକାର ଆକ୍ରମଣର କିଛି ଘଣ୍ଟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ଇରାନର ସଂସଦ। ବିଶ୍ୱ ତେଲ ଯୋଗାଣର ପ୍ରମୁଖ ରୁଟ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ତେବେ ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଇରାନର ସର୍ବୋଚ୍ଚ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ଚୂଡ଼ାନ୍ତ ମଞ୍ଜୁରୀ ଜରୁରୀ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏକ ରଣନୈତିକ ବ୍ୟାପାର ମାର୍ଗ, ଯାହା ଇରାନ ଓ ଓମାନ ମଧ୍ୟରେ ଅବସ୍ଥିତ। ଏହା ସଂକୀର୍ଣ୍ଣ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜଳପଥ। ଏହି ଷ୍ଟ୍ରେଟ୍ ଉତ୍ତରରେ ଫାରସ ଉପସାଗରକୁ ଦକ୍ଷିଣରେ ଓମାନ ଉପସାଗର ସହିତ ସଂଯୋଗ କରେ, ଯାହା ଆରବ ସାଗର ପର୍ଯ୍ୟନ୍ତ ବିସ୍ତାରିତ। ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉର୍ଜା ମାର୍ଗ। ଏହା ଦେଇ ପ୍ରତିଦିନ ବିଶ୍ୱ ତୈଳ ଓ ଗ୍ୟାସର 20% ସପ୍ଲାଇ ହୋଇଥାଏ। ଭାରତର ଅଶୋଧିତ ତୈଳ ଆମଦାନୀର ପାଖାପାଖି 45ରୁ 50% ଏବଂ ପ୍ରାକୃତିକ ଗ୍ୟାସ ଆମଦାନୀର 60% ଏହି ମାର୍ଗ ଦେଇ ଆସିଥାଏ। ଇରାକ, ସାଉଦି ଆରବ, କୁଏତ ଓ ୟୁଏଇରୁ ଅଶୋଧିତ ତୈଳ ଆମଦାନୀ ଏହି ରାସ୍ତା ଦେଇ ହୋଇଥାଏ ଓ ଭାରତ ପ୍ରାୟ 45ରୁ 50% ଅଶୋଧିତ ତୈଳ ଏହିସବୁ ଦେଶରୁ ଆମଦାନୀ କରିଥାଏ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାଉଥିବା ଦୈନିକ 20 ନିୟୁତ ବ୍ୟାରେଲ ତେଲର 80%ରୁ ଅଧିକ ଭାଗ ଏସିଆ ବ୍ୟବହାର କରିଥାଏ। ଏଥିରେ ଭାରତ, ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆର ଭାଗ 65%। ଇରାନରେ ତୈଳ ବିଶୋଧନାଗାର, ଭଣ୍ଡାରଣ କେନ୍ଦ୍ର ଓ ଉର୍ଜା ପରିସମ୍ପତ୍ତି ଗୁଡ଼ିକରେ ଇସ୍ରାଏଲ ହାମଲା କରିଛି। ଇରାନ ପ୍ରାୟ 3.3 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ କରିଥାଏ, ଯେଉଁଥିରୁ 1.8ରୁ 2 ନିୟୁତ ବ୍ୟାରେଲ ରପ୍ତାନୀ କରିଥାଏ। ତୈଳ ଯୋଗାଣରେ କୌଣସି ପ୍ରକାର ବାଧା ବିଶ୍ୱ ଯୋଗାଣ ଅସନ୍ତୁଳନକୁ ଆହୁରି ଗଭୀର କରିବ। ଇରାନର ତୈଳ ଠିକଣା ଉପରେ ଇସ୍ରାଏଲର ଆକ୍ରମଣ ପରଠୁ ହିଁ ତୈଳ ଦର ଦ୍ରୁତ ବେଗରେ ବଢ଼ି ଚାଲିଛି। ବ୍ୟାରେଲ ପିଛା 64ରୁ 65 ଡଲାରରୁ ବର୍ତ୍ତମାନ ଏହା 74ରୁ 75 ଡଲାର ହୋଇଗଲାଣି। ଆକଳନ ଅନୁସାରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେବା ଦ୍ୱାରା ଅଶୋଧିତ ତରଳର ବ୍ୟାରେଲ ପିଛା ମୂଲ୍ୟ 130 ଡଲାର ହୋଇପାରେ। କେବଳ ଏତିକି ନୁହେଁ, ଏହା ବିଶ୍ୱର ଏଲ୍ଏନ୍ଜି ବଜାରକୁ ମଧ୍ୟ ପ୍ରଭାବିତ କରିବ। ବିଶ୍ୱ ଏଲ୍ଏନ୍ଜି ବଜାରର ପ୍ରାୟ 20% ଅଂଶୀଦାର ଥିବା କତାର ଏହି ମାର୍ଗରେ ସମସ୍ତ ରପ୍ତାନୀ କରେ, ଯାହାର ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ। ଫଳରେ ବିଶ୍ୱ ଏଲ୍ଏନ୍ଜି ଯୋଗାଣ ଶୃଙ୍ଖଳା ଭୁଶୁଡ଼ି ପଡ଼ିବ। ୟୁରୋପରେ ଗ୍ୟାସ୍ ମୂଲ୍ୟ ଅନିୟନ୍ତ୍ରିତ ଭାବେ ବୃଦ୍ଧି ପାଇବ, ଯାହାର ମୂଲ୍ୟ ସାଧାରଣ ଲୋକଙ୍କୁ ଦେବାକୁ ପଡ଼ିବ। Bureau report, Prameya News 7 Digital.